ମାଙ୍କ ଆଗମନକୁ ନେଇ ଜାରି ରହିଛି ସମସ୍ତ ପ୍ରସ୍ତୁତି କାର୍ଯ୍ୟ।
ଆଗକୁ ମାଙ୍କ ପର୍ବ ପାର୍ବଣ୍ୟ ନବରାତ୍ର, ଦଶହରା ପର୍ବ। ସବୁଠି ଦେଖାଦେଉଛି ଉତ୍ସାହ, ଭକ୍ତିଭାବ ବିହ୍ୱଳ ପରିବେଶ। ଆଉ ଦିନ କେଇଟା ପରେ ସମଗ୍ର ଧରାପୃଷ୍ଠରେ ମା ଜଗତ ଜନନୀ ଦୁର୍ଗାଙ୍କ ଆଗମନକୁ ନେଇ ଆରମ୍ଭ ହୋଇଯାଇଛି ପାର୍ବଣ୍ୟ ଋତୁ। ଉତ୍ସାହ ଉଦ୍ଦୀପନା ସହ ପାର୍ବଣ୍ୟ ପର୍ବପର୍ବାଣୀର ପରିବେଶ। ମେଢ଼ ସହ ପୀଠଗୁଡ଼ିକରେ ଜାରି ରହିଛି ପ୍ରସ୍ତୁତି କାର୍ଯ୍ୟ। ରୀତିନୀତି ଅନୁସାରେ ପୂଜା ପାଇବେ ମା ଦୁର୍ଗା। ପର୍ବପର୍ବାଣୀଙ୍କ ମଧ୍ୟରେ ନବରାତ୍ର ଅନ୍ୟତମ। ମାଙ୍କ ନବରାତ୍ର ପାର୍ବଣ୍ୟ ପର୍ବ ଓ ତାଙ୍କ ଆଗମନକୁ ନେଇ ଜାରି ରହିଛି ପ୍ରସ୍ତୁତି କାର୍ଯ୍ୟ।
ମୋ ନାଁ ସୁଭାଷ ଚନ୍ଦ୍ର ବେହେରା। ଏଇଟା 15ତମ ପୂଜା, ଏଇଟା 15 ବର୍ଷ ହେଲା। ଠିକ୍ ଚାଲିଛେ। ମୂର୍ତ୍ତି ମାନେ ମୂର୍ତ୍ତି କରବାର୍ ଲୋକ ମୂର୍ତ୍ତି କରୁଛନ୍, ତାପରେ ଯେନ୍ ଡେକୋରେସନ୍ କରବାର୍ ଲୋକ ଡେକୋରେସନ୍ କରୁଛନ୍। ସବୁ ଟିଟଲାଗଡ଼ରୁ ଆସୁଛନ୍। ଶିବ ମହାପ୍ରଭୁଙ୍କ ରୂପ ନେବେ। ଆମର ଇଏ ହେବା, ଗୋଟେ ଲିଙ୍ଗଟେ ତିଆରି ହେବ। କାର୍ଯ୍ୟକ୍ରମ କିଛି ଡିସାଇଡ଼୍ ନାଇଁ କରବା। ତାହେଲେ ଆମର ଆଉ ଗୋଟେ ମିଟିଂଟେ ଅଛି, ତାହେଲେ ସେ ମିଟିଂରେ ଡିସାଇଡ଼୍ ହେବା ଯେ ଆକ୍ଚୁଆଲି ମାନେ କାର୍ଯ୍ୟକ୍ରମ ମାନେ କାଣା କାଣା ହେବା, କାଣା ହେବା।
ତେବେ ଚଳିତ ବର୍ଷ ସହରର ବିଭିନ୍ନ ମେଢ଼ ତଥା ପୀଠଗୁଡ଼ିକରେ ମା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପାଇବାକୁ ରହିଥିବା ବେଳେ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ସେହିପରି ସହର ମଧ୍ୟରେ ରହିଥିବା ଶାନ୍ତିପଡ଼ା, ରାଜେନ୍ଦ୍ରପଡ଼ା, ପ୍ୟାଲେସ୍ ଲାଇନ୍, ରୁଗୁଡ଼ିପଡ଼ା, ଜଗନ୍ନାଥପଡ଼ା, କ୍ଲବପଡ଼ା, ଗାନ୍ଧୀନଗରପଡ଼ା, ସାଗରପଡ଼ା ମେଢ଼ ଇତ୍ୟାଦିରେ ମାଙ୍କ ଦଶହରା ପର୍ବ ସହ ନବରାତ୍ର ପୂଜାର୍ଚ୍ଚନା ହେବାକୁ ରହିଥିବା ବେଳେ ସବୁଠି ଜାରି ରହିଛି ପ୍ରସ୍ତୁତି କାର୍ଯ୍ୟ। ମାଙ୍କ ମୂର୍ତ୍ତି ନିର୍ମାଣ ସହ ଜାରି ରହିଛି ତୋରଣ ସାଜସଜ୍ଜା। ବିଭିନ୍ନ ବାଉଁଶ ରିପ୍, ସୋଲ ମାପଜୁପ ସହ କାଟି ସୁନ୍ଦର ରୂପରେଖ ଦେବାରେ ବ୍ୟସ୍ତ ସମସ୍ତ କାରିଗର। ଅନ୍ୟପଟେ ପୂଜା କମିଟି ମଧ୍ୟ ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ର ପର୍ବକୁ ନେଇ ଚଳିତ ବର୍ଷ ଦ୍ୱିଗୁଣିତ ଉତ୍ସାହିତ ରହିଛନ୍ତି। ହର୍ଷ ଉଲ୍ଲାସ ତଥା ଜାକଜମକ ସହକାରେ ଚଳିତ ବର୍ଷ ମା ଦୁର୍ଗାଙ୍କ ଆଗମନକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରଖି ଆସୁଛନ୍ତି ପ୍ରସ୍ତୁତି। ଯେଉଁଥିରେ ବଲାଙ୍ଗୀର ଶାନ୍ତିପଡ଼ା ପୂଜା କମିଟି 43ତମ ନବରାତ୍ର ପୂଜାର ପ୍ରସ୍ତୁତି ଜାରି ରଖିଛି। ଅନ୍ୟପଟେ ରାଜେନ୍ଦ୍ରପଡ଼ା ପୂଜା କମିଟି 15ତମରେ ପଦାର୍ପଣ କରିଛି। ବୃହତ୍ ଶିବଲିଙ୍ଗର ରୂପରେଖ ଦେବା ନେଇ ତୋରଣ ପ୍ରସ୍ତୁତି ଜାରି ରହିଛି। ସେହିପରି ପ୍ୟାଲେସ୍ ଲାଇନ୍ ସାଂସଦ ଦୁର୍ଗା ପୂଜା କମିଟି ଚଳିତ ବର୍ଷ 35ତମରେ ପହଞ୍ଚିଛି। ପ୍ରୟାଗରାଜ ମନ୍ଦିର ଶୈଳୀର ରୂପରେଖ ଦେବା ସହ 60 ଫୁଟ ଉଚ୍ଚର ତୋରଣ ସହ 15 ଫୁଟ ବିଶିଷ୍ଟ ମେଢ଼ ପ୍ରସ୍ତୁତି ଜାରି ରହିଛି। ଏବଂ ଚଳିତ ବର୍ଷ ବିଗତ 16 ବର୍ଷ ହେବ ମାଙ୍କ ନବରାତ୍ର ପାର୍ବଣ୍ୟ ପର୍ବ ପାଳନ କରିଆସୁଥିବା ସୂଚନା ଦେଇଛି କମିଟି। ଅନ୍ୟପଟେ ରୁଗୁଡ଼ିପଡ଼ା ଦୁର୍ଗାପୂଜା କମିଟି 47ତମ ନବଦିନାତ୍ମକ ଶାରଦୀୟ ପୂଜା ସହ ନବରାତ୍ର ପୂଜା ଆୟୋଜନ କରି ପ୍ରସ୍ତୁତି ଜାରି ରଖିଛି। ମେଢ଼ ତୋରଣର ନୂତନତ୍ୱ ରୂପରେଖ ଦେବା ସହ ରାବଣ ପୋଡ଼ି ବିଶେଷ ଆକର୍ଷଣ ରଖିଥିବା ସୂଚନା ଦେଇଛି ଦୁର୍ଗାପୂଜା କମିଟି। ତେବେ ଚଳିତ ବର୍ଷ କିଛି ନୂତନତ୍ୱ ସହ ବିଶେଷ ଆକର୍ଷଣ ରଖିଛନ୍ତି ସମସ୍ତ ପୂଜା କମିଟି।
ମୋ ନାଁ ଅନିଲ କୁମାର ବାଗ, ମୁଇଁ ଟିଟଲାଗଡ଼ର। ଏଇଟା ଆମର ହେବା ଶିବଲିଙ୍ଗ ହେବା, ଶିବ ପାର୍ବତୀ ଯେନ୍ଟା ଗଣେଶ, ସେ ହିସାବରେ ତା ଗୋଟେ ବାଛିଛନ୍ ଆମର୍। ଆଉ ତାଙ୍କର୍ ହିସାବରେ, ତାଙ୍କର୍ ଆଇଡ଼ିଆରେ ସେ ସବୁ କାମ ହେସି। ଆମର ଯେନ୍ତା ଶିବଲିଙ୍ଗଟେ ରହବା, ଯେନ୍ତାକି ଗୋଟେ ଫେସ୍ ଟାଇପ୍ର ହେବା, ଇମାଜିନ୍ ଟାଇପ୍ର, ଯେନ୍ତା ଶିବ ମହାପ୍ରଭୁଙ୍କର, ପାର୍ବତୀ ମାଙ୍କର, ତାପରେ ମଝିରେ ଗଣେଶ ରହିବେ ସେ ହିସାବରେ, ତାପରେ ହିମାଳୟ ପର୍ବତ ଦୁଇ ଆଡ଼େ ରହବା, ସେନ୍ତା ତ ରହିଛି ଥିମ୍ରେ।
ଚଳିତ ବର୍ଷ ମାଙ୍କୁ ବାହାର ରାଜ୍ୟର ମୂର୍ତ୍ତି ଗଢ଼ା କାରିଗର ସହ ତୋରଣର ରୂପରେଖ ଦେଉଥିବା ବେଳେ ଆକର୍ଷଣୀୟ ମନଲୋଭା ଢାଞ୍ଚାରେ ତୋରଣ ସାଜସଜ୍ଜା ଜାରି ରହିଛି। ବାଉଁଶ ବାନ୍ଧି ରିପ୍ କାଟି ମାଙ୍କ ପ୍ରଭାକୁ ସୁନ୍ଦର ସୁନ୍ଦର କଳାକୃତି ମଧ୍ୟରେ ଆକୃତି ଦେଉଥିବା ବେଳେ ମାଙ୍କ ମୂର୍ତ୍ତି ଗଢ଼ା କାର୍ଯ୍ୟ ଚୂଡ଼ାନ୍ତ ସୀମାରେ ପହଞ୍ଚିଛି।
ନା ମଦନ ସୁନ୍ଦର ବିନ୍ଧାଣୀ। ଏଇନା 14 ବରଷ ହେଇଗଲା। ପୁରୁଣା ବେଶିଆ ଜାଗା ଯେନ୍ଟା ମାନେ ଥିସି, ସେଟା ଲୋକମାନେ ଯେନ୍ଟା କହିଥିସନ୍, ସେ ଜାଗା ଚିହ୍ନଟ କରି କରି ଆମେ ଆନସୁଁ।
ତାର ଦ୍ୱାରା କାଣା ସେ?
ସେଟା ପୁରାଣ ପୁସ୍ତକ ନେ ଲେଖା ହେଇଛେ, ସେଟା ପବିତ୍ର ଜାଗା ବୋଲିକରି, ଗୋଟେ ପବିତ୍ର ମାଟି ବୋଲିକରି ଲେଖା ହେଇଛେ।
ତ ଏଇ ମୂର୍ତ୍ତି କାମଟା କେବେ ତକ ସରବା ଏଇଟା?
ଏଇଟା ସରିଯିବା ଆରୁ ଆମର 3-4 ଦିନ ଥିବା ଆର୍ ସରେ କାମ।
ଓ ବାହାର ସହରରୁ କିଛି ପ୍ରଭା କାରିଗର ମଧ୍ୟ ଆସି ସୁନ୍ଦର କଳାକୃତିରେ ସାଜସଜ୍ଜା ଜାରି ରଖିଥିବା ସୂଚନା ଦେଇଛି କମିଟି। ତେବେ ମାଙ୍କ ଆଗମନକୁ ନେଇ ସବୁଠି ଭକ୍ତିଭାବର ଆସର ଏବେଠୁ ପରିଲକ୍ଷିତ ହେଉଥିବା ବେଳେ ମା ଜଗତ ଜନନୀଙ୍କ ଆଗମନକୁ ନେଇ ସମସ୍ତେ ଉତ୍ସାହ ରହିଥିବା ଦେଖିବାକୁ ମିଳିଛି, ଯାହା ପାଇଁ ସହର ହୋଇଉଠିଛି ଚଳଚଞ୍ଚଳ।
ଆଗକୁ ମାଙ୍କ ପବିତ୍ର ପାର୍ବଣ୍ୟ ପର୍ବ ନବଦିନାତ୍ମକ ଦଶହରା ତଥା ନବରାତ୍ର ପୂଜା ପାଇବେ ମାଁ ଜଗତ ଜନନୀ ଦୁର୍ଗା, ଯାହା ପାଇଁ ସହର ମଧ୍ୟରେ ଥିବା ପ୍ରତ୍ୟେକ ମେଢ଼ ଗୁଡ଼ିକରେ ଜାରି ରହିଛି ସମସ୍ତ ପ୍ରସ୍ତୁତି କାର୍ଯ୍ୟ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।